Good morning friends. ସକାଳୁ ସକାଳୁ ଗରମ ଗରମ ଚା ଏଠି ପିଇ ଦେଉଛି। ତାପରେ ଯାଇକି ରୁଟି ଆଉ ସୁଜି ହାଲୁଆ ଖାଇଦେଉଛି। ଏଠି ଆମର ଚିକେନ୍ ପକୋଡ଼ା ଛଣା ହେଉଛି। ମୁଁ ଏଠି ଶଙ୍ଖି ବିଲେଇ ଭଳିଆ ଥାଳି ଦେଖେଇକି ବସି ପଡ଼ିଛି, ଟିକେ ଚିକେନ୍ ପକୋଡ଼ା ଖାଇବି ବୋଲି। ବହୁତ ଦିନ ହେଲା ଚିକେନ୍ ପକୋଡ଼ା ଖିଆ ହେଇନଥିଲା, ଆଜି ଚାଲିଛି। ମୁଁ ଏଠି ଥାଳି ଧରି ବସି ପଡ଼ୁଛି। ତାପରେ ଖରାବେଳର ଖାଇବାରେ ଆମର ହେଇଥିଲା ଚିକେନ୍ ତରକାରୀ, ଚିକେନ୍ ପକୋଡ଼ା, ଚୁଙ୍ଗୁଡ଼ି ତରକାରୀ। ତାପରେ ନେଇକି ଯାଇଥିଲା ମୋ ଝିଅକୁ ଆଜି ଦାନ୍ତ ପଡ଼ିବାକୁ। ମୋ ଝିଅ ଏଠି ବସି ଦାନ୍ତ ପଡ଼ିବା ପାଇଁ ଆସି ତାପରେ କାନ୍ଦି ପକାଉଛି। ତାପରେ ଗଲୁ ମୋବାଇଲର ଗୋଟେ ଗ୍ଲାସ୍ ଭାଙ୍ଗି ଯାଇଥିଲା ପକେଇବା ପାଇଁ। ତାପରେ ଏଠି ମୋ ଝିଅ ଟିକେ ଖୁସି ହେଇ ଟିକେ ଗାଡ଼ି ଚଲେଇ ଦେଉଛି। ଆଉ ସନ୍ଧ୍ୟାବେଳେ ମୋ ଝିଅ ସହ କେମିତି ଟିକେ ଖେଳୁଛି ଦେଖନ୍ତୁ, ମଜା କରୁଛି।
ମିଲି ମାଉସୀ।
ଏଠି ମଜା ଚାଲିଛି। ଏଠି ମୋ ଝିଅର ଦାନ୍ତ ଉପଡ଼ା ହେଉଛି, ସେ ଦେଖେଇ ଦେଉଛି। ରାତିରେ ରୁଟି ଆଉ ଚୁଙ୍ଗୁଡ଼ି ତରକାରୀ ଖାଇ ଶୋଇବାକୁ ଯାଉଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।